ହାଏ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଡେଲି ନ୍ୟୁଜ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଯେଉଁ ଅପଡ଼େଟ୍ ଦେବାକୁ ଯାଉଛି, ସେଇଟା ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ରିକ୍ରୁଟମେଣ୍ଟ ଆସିଲେ ସବୁ ପିଲା ଅନେଇକି ବସିଥାନ୍ତି ଯେ ଆମେ କେତେବେଳେ ଆବେଦନ କରିବୁ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର ଯେଉଁ SSC ତରଫରୁ ସବୁବେଳେ ଆପଣମାନଙ୍କର 10th ଲେବୁଲ୍ର MTS ବାହାରେ, ତାପରେ ଆପଣମାନଙ୍କ SSGDର ରିକ୍ରୁଟମେଣ୍ଟ ବାହାରେ, ତାପରେ ଆପଣମାନଙ୍କର +2 ଲେବୁଲ୍ର ମାନେ SSCର CHSL recruitment ବାହାରେ ଏବଂ +3 ପାଇଁ ଯେଉଁଟା ଆପଣମାନଙ୍କର SSCର CGL, ଆପଣମାନଙ୍କର CGL recruitment ଆପଣମାନଙ୍କର ରହିଛି। ତ ଏହା ସବୁ ଆପଣମାନଙ୍କର SSCର ଯେଉଁଟା ଆପଣମାନଙ୍କର ଲେବୁଲ୍ ଅନୁସାରେ ଆପଣମାନଙ୍କର ରହିଥାଏ ଯେ କ୍ୱାଲିଫିକେସନ୍ ଆପଣମାନଙ୍କର ଦେଖିକି ଆପଣମାନେ ଆବେଦନ କରାଇଥାନ୍ତି। ସେହିପରି ଆପଣମାନଙ୍କର ଏବେ ମୁଁ ଯେଉଁଟା କହିବାକୁ ଯାଉଛି, ସେଇଟା ଆପଣମାନଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CHSLର ରିକ୍ରୁଟମେଣ୍ଟ ବାହାରିଛି। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଆପଣମାନେ ଜବ୍ ପାଇଲେ କେତେ ସୁବିଧା ଆପଣମାନଙ୍କୁ ହେବ। ତ କ'ଣ ରହିଛି ଏହାର ଡିଟେଲ୍ସ, ଚାଲନ୍ତୁ ଏବେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିଫିକେସନ୍ଟି ଦେଖାଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି "Odisha Staff Selection Commission detail advertisement for combined higher secondary +2 10th or equivalent recruitment examination for Group B and Group C"। ମାନେ ଏଇଟା ଆପଣମାନଙ୍କର ଗ୍ରୁପ୍ ବି, ଗ୍ରୁପ୍ ସି ପୋଷ୍ଟର ଭ୍ୟାକେନ୍ସି ରହିଛି। ଆପଣମାନେ ଜାଣିଥିବେ, ଗ୍ରୁପ୍ ଏ ହେଉଛି ଆପଣମାନଙ୍କର ସବୁଠୁ ଉପର ଲେବୁଲ୍, ତାପରେ ଆପଣମାନଙ୍କର ଗ୍ରୁପ୍ ବି, ତାପରେ ଆପଣମାନଙ୍କର ଗ୍ରୁପ୍ ସି। ତ ଏଥିରେ ମଧ୍ୟ ଆପଣମାନଙ୍କର ବହୁତ ଭଲ ସ୍ୟାଲେରୀ ରହିଛି। ଗ୍ରୁପ୍ ବି, ଗ୍ରୁପ୍ ସି ଯେହେତୁ ହୁଏତ ଆପଣମାନଙ୍କର ପାଠପଢ଼ା ଟିକେ ଟପ୍ ଲେବୁଲ୍ର ରହିପାରେ, କିନ୍ତୁ ଆପଣମାନଙ୍କର ସ୍ୟାଲେରୀ ବହୁତ ଭଲ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ 26/6/2023ରୁ ଷ୍ଟାର୍ଟ ହେଉଛି, ଏଣ୍ଡ ହେଉଛି ଆପଣମାନଙ୍କର 24/7/2023। ତାପରେ ଦେଖନ୍ତୁ, ଆପଣମାନଙ୍କର କିଛି ଅନଲାଇନ୍ ଆପ୍ଲାଏ ବେଳେ ଭୁଲ ଭାଲ ହେଇଯାଇଥାଏ, ତ ଆପଣମାନେ ସେଇଟାକୁ କରେକ୍ସନ୍ କରିପାରିବେ। ସେଇ ଡେଟ୍ ଆପଣମାନଙ୍କୁ ଏଠାରେ ଦିଆହେଇଯାଇଛି, 27/6/2023ରୁ 30/7/2030 ମଧ୍ୟରେ ଆପଣମାନେ ଏହାକୁ କରେକ୍ସନ୍ କରିପାରିବେ। ତ ଆପଣମାନଙ୍କର ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ କ'ଣ ରହିଛି, www.ossc.gov.inରେ ଆପଣମାନେ ଯାଇ ଡିଟେଲ୍ସ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ମାନେ 10th ଆଉ +2 ଲେବୁଲ୍ର ଜବ୍ ରହିଛି। ତାପରେ ଆମେ ଦେଖିବା ଆପଣମାନଙ୍କର ପୋଷ୍ଟ କ'ଣ ସବୁ ରହିଛି। ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ, ପୋଷ୍ଟ ନାଁ ସବୁ ଆପଣମାନଙ୍କର ଦିଆହୋଇଛି। ୱେଭିଂ ସୁପରଭାଇଜର ଆପଣମାନଙ୍କର ରହିଛି। ତାପରେ ଆପଣମାନଙ୍କର ଦେଖନ୍ତୁ, ୱେଭିଂ ସୁପରଭାଇଜରରେ ଆପଣମାନଙ୍କର ତିନିଟି ପୋଷ୍ଟ ରହିଛି, ମାନେ ଭ୍ୟାକେନ୍ସି। ତାପରେ ଆପଣମାନଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ରହିଛି। ତାପରେ ଆପଣମାନଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ରହିଛି। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ସବୁଠୁ ଅଧିକ ପୋଷ୍ଟ ରହିଛି, ଯେଉଁଟା ଆପଣମାନଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, 245ଟା ଆପଣମାନଙ୍କର ପୋଷ୍ଟ ଏଥିରେ ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟରେ ଆପଣମାନଙ୍କର 19ଟି ରହିଛି। ଆପଣମାନଙ୍କର ଯେଉଁ ସଏଲ୍ କନଜରଭେସନ୍ ଆଉ ଆପଣମାନଙ୍କର ଯେଉଁ ଟେକ୍ନିକାଲ ଆସିଷ୍ଟାଣ୍ଟ, ସେଇଟା ଆପଣମାନଙ୍କର ଗ୍ରୁପ୍ ବି, ଗ୍ରୁପ୍ ସି ରହୁଛି, କିନ୍ତୁ ଆପଣମାନଙ୍କର ଯେଉଁଟା ୱେଭିଂ ସୁପରଭାଇଜର, ସେଇଟା ଆପଣମାନଙ୍କ ଗ୍ରୁପ୍ ବି ରହୁଛି। ସାଲେରୀ ଦେଖନ୍ତୁ, ଆପଣମାନଙ୍କର କେତେ ଭଲ ରହିଛି, ଏଠି ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଦେଖିବା ଆପଣମାନଙ୍କର ଲାଷ୍ଟରେ ଦୁଇଟା ଅମିନ ପୋଷ୍ଟ ଅଛି, ଦୁଇଟା ଅଲଗା ଅଲଗା। ଦେଖନ୍ତୁ, ଫାଷ୍ଟ ଯେଉଁଟା ଆପଣମାନଙ୍କ ୱାଟର ରିସର୍ଚ୍ଚ ଡିପାର୍ଟମେଣ୍ଟ, ସେଇଟାରେ ଆପଣମାନଙ୍କର 75ଟା ପୋଷ୍ଟ ଅଛି। ଡିରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂ, ସେଇଟାରେ ଆପଣମାନଙ୍କର 12ଟି ପୋଷ୍ଟ ଅଛି। ଏ ଦୁଇଟା ମଧ୍ୟ ଆପଣମାନଙ୍କର ଗ୍ରୁପ୍ ସି, ସ୍ୟାଲେରୀ ମଧ୍ୟ ବହୁତ ଭଲ ରହିଛି। ତାପରେ ଦେଖିବା ଆପଣମାନଙ୍କର ଏକ୍ସଟ୍ରା କ'ଣ ସବୁ ଏଠାରେ ମେନସନ୍ କରାଯାଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ପିଲାଙ୍କ ପାଇଁ କେତେ, SEBC ପାଇଁ କେତେ, SC ST ପାଇଁ କେତେ। ଦେଖନ୍ତୁ, ଏଠାରେ ଡିଟେଲ୍ସ ଦିଆହେଇଯାଇଛି। ୱେଭିଂ ସୁପରଭାଇଜର ତରଫରୁ UR ପାଇଁ ଆପଣମାନଙ୍କର ଦୁଇଟା ପୋଷ୍ଟ ରହିଛି, ST ମାନଙ୍କ ପାଇଁ ଆପଣମାନଙ୍କର ଗୋଟେ ପୋଷ୍ଟ ରହିଛି। ଏହିପରି ଆପଣମାନେ ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ଏଠି special category vacancy reserve for following post only। ଦେଖନ୍ତୁ, ଏଠି ଦିଆଯାଇଛି ଆପଣମାନଙ୍କର ସ୍ପେଶିଆଲ କ୍ୟାଟେଗୋରୀ ଭ୍ୟାକେନ୍ସି କାହା ପାଇଁ କେତେ ରହିଛି, ଏଠାରେ ମେନସନ୍ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଲିଜିବିଲିଟିରେ ଆପଣମାନଙ୍କର କ'ଣ ଦେଇଛି। ଆପଣମାନେ ଇଣ୍ଡିଆର ସିଟିଜେନ୍ସ ହୋଇଥିବା ଦରକାର।
ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ନେମ୍ ଅଫ୍ the post ଆପଣମାନଙ୍କର ୱେଭିଂ ସୁପରଭାଇଜରରେ ଆପଣ ଯଦି ଡିପ୍ଲୋମା ପାସ୍ କରିଥିବେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଡିପ୍ଲୋମା ଇନ୍ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି ଯଦି ଆପଣ ପାସ୍ କରିଥିବେ, ଏଥିରେ ଆବେଦନ କରିପାରିବେ। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ ଆପଣମାନେ ଯଦି +2 ସାଇନ୍ସ, ନଚେତ୍ ଆପଣ ଯଦି +2 ଭୋକେସନାଲ୍ କରିଥିବେ ଏଗ୍ରିକଲଚରରେ, ଏଥିରେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଟେକ୍ନିକାଲ୍ ଆସିଷ୍ଟାଣ୍ଟରେ ଯଦି ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିବେ ୱିଥ୍ ଆପଣମାନଙ୍କର ଯଦି ହ୍ୟାଣ୍ଡଲୁମ୍ ୱେଭିଂ ଏଇସବୁ ଥିବ, ଡିଜାଇନ୍ ଟ୍ରେନିଂ ଇନ୍ ଗଭର୍ଣ୍ଣମେଣ୍ଟରେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଅମିନ ଯେଉଁଟା ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ରହିଛି, ଦେଖନ୍ତୁ, ଏଠି ଲେଖା ହେଇଛି ଆପଣମାନଙ୍କର must have passed higher secondary examination। ଆପଣ ଯଦି 10th, +2 pass କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଦରକାର। ତାପରେ ଲାଷ୍ଟ ଆପଣମାନଙ୍କର ଅମିନ under the Directorate of Town Planning ଯେଉଁଟା ରହିଛି, ଆପଣମାନେ ଯଦି HSC and National Trade Certificate ଯଦି ଆପଣମାନଙ୍କର ଥିବ, ତାହେଲେ ଆପଣମାନେ ଏଇଠି ଆବେଦନ କରିପାରିବେ। ଏଜ୍ ଦେଖନ୍ତୁ ଆପଣମାନଙ୍କର କ'ଣ କେତେ ରହିଛି। ୱେଭିଂ ସୁପରଭାଇଜରରେ ଆପଣମାନଙ୍କର ଏଜ୍ ରହିଛି 21 ଇୟର୍ ମିନିମମ୍ଟା, ମ୍ୟାକ୍ସିମମ୍ ଆପଣମାନଙ୍କର 38 ରହିଛି। ସଏଲ୍ କନଜରଭେସନରେ ଆପଣମାନଙ୍କର 21 ରହିଛି ମିନିମମ୍, 38 ରହିଛି ମ୍ୟାକ୍ସିମମ୍। ଟେକ୍ନିକାଲ୍ ଆସିଷ୍ଟାଣ୍ଟରେ ଆପଣମାନଙ୍କର 20 ରହିଛି ମିନିମମ୍ ଏବଂ 38 ରହିଛି ଆପଣମାନଙ୍କର ମ୍ୟାକ୍ସିମମ୍। ଅମିନ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଆପଣମାନଙ୍କର 21 ରହିଛି ମିନିମମ୍ ଏଜ୍ ଏବଂ 38 ରହିଛି ମ୍ୟାକ୍ସିମମ୍ ଏଜ୍। ଅମିନ under Director to Town Planning ଯେଉଁଟା ଆପଣମାନଙ୍କର 21 ରହିଛି ଆପଣମାନଙ୍କର ମିନିମମ୍, 38 ରହିଛି ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍। ଆପଣମାନଙ୍କର କେମିତି କାଉଣ୍ଟ ହେବ? ଆପଣମାନେ 1/1/2023 ସୁଦ୍ଧା ଏଇସବୁ ଏଜ୍ ହୋଇଥିବା ଦରକାର ଭିତରେ। ତାପରେ ଆମେ ଦେଖିବା ଆପଣମାନଙ୍କର ପ୍ଲାନ୍ ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଆପଣମାନଙ୍କର ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଟାକି ଆପଣମାନଙ୍କର ୱାନ୍ ପେପର୍ ରହିବ। ଟୋଟାଲ୍ ମାର୍କ ଆପଣମାନଙ୍କର ଦେଖନ୍ତୁ, ଏଠି 150 ମାର୍କର ରହିବ। ଦେଖନ୍ତୁ, ଆପଣମାନଙ୍କର ଏଥିରେ ମାଇନସ୍ ମାର୍କିଂ ମଧ୍ୟ ରହିବ। 0.25 ଆପଣମାନଙ୍କର ମାଇନସ୍ ମାର୍କିଂ ରହିବ, ମାନେ ଚାରିଟା ଭୁଲ ହେଲେ ଆପଣମାନଙ୍କର ଗୋଟେ ମାର୍କ କଟିଯିବ। ଦେଖନ୍ତୁ, ଆପଣମାନଙ୍କର ଆରିଥମେଟିକ୍ 10th standard ରହିବ। ତାପରେ ଆପଣମାନଙ୍କର ଏଠି ଦେଖିପାରୁଥିବେ କ'ଣ କ'ଣ ସବୁ ରହିଛି ଡିଟେଲ୍ସରେ। ସେକେଣ୍ଡରେ ଆପଣମାନଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ଆପଣମାନଙ୍କର 200 ମାର୍କର ଏକ୍ଜାମ୍ ହେବ। ତାପରେ ଆପଣମାନଙ୍କର ଷ୍ଟେଜ୍ 3ରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଯେଉଁମାନେ ଏକ୍ଜାମ୍ କ୍ୱାଲିଫାଏ କରିଥିବେ। ତ ଏହା ଥିଲା ଆପଣମାନଙ୍କର ଫୁଲ୍ ଡିଟେଲ୍ସ। ମୁଁ ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏବେ ଡିଟେଲ୍ସରେ ଜଣାଇ ଦେଇଛି। ଯଦି ତଥାପି କିଛି ଆପଣମାନଙ୍କର ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ କହି ରଖେ, ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ପାଇପାରିବେ। ରହୁଛି, thank you all.